ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। 31 ତାରିଖ ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବେ। ତେବେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ପିଏମ୍ଙ୍କ ସହିତ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଛୁ ଯେ ଆଜି ସନ୍ଧ୍ୟାରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବେ ମୁଖ୍ୟମନ୍ତ୍ରୀ। 31 ତାରିଖ ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବେ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ପିଏମ୍ଙ୍କ ସହିତ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ରହିଛନ୍ତି। ମହେଶ, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିପାରନ୍ତି 31 ତାରିଖ ଦିନ 11ଟାରେ। ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ କ'ଣ ରହିଛି, ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରିପାରନ୍ତି ନବୀନ?
ଦେଖନ୍ତୁ, ନବୀନଙ୍କର ଯଦି କୁହାଯିବ ଯେ ଜାତୀୟ ରାଜନୀତିକି ନେଇକି ନବୀନଙ୍କୁ ସବୁବେଳେ ନେଇକି ଗୋଟେ ଭିନ୍ନ ଚର୍ଚ୍ଚା ହୁଏ ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା, ଏ ନିଶ୍ଚିତ ଗୋଟେ ଜାତୀୟ ରାଜନୀତି ଏବଂ ଜାତୀୟ ରାଜନୀତିରେ ଗୋଟେ ବଡ ଆଲୋଚନା। ଏବଂ ଏସବୁ ଭିତରେ ଯଦିଓ କୁହାଯାଉଛି ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ପର୍କରେ, ସ୍ୱାର୍ଥ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ଏହା ବାଦ ଯୋଉ ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଅନ୍ୟ ବିଭାଗର ଯୋଉ ମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ, ରାଜ୍ୟର ଯୋଉ ଗୁରୁତ୍ୱପୂର୍ଣ୍ଣ ଦାବି ଯାହା ରହିଛି ସେ ସମ୍ପର୍କରେ ଆଲୋଚନା କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେହେତୁ ଜୁଲାଇ ମାସରେ ରାଷ୍ଟ୍ରପତି ନିର୍ବାଚନ ହେଉଛି ଏବଂ ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଗୋଟେ ବଡ ଭୂମିକା ରହିବ। କାରଣ ଯୋଉ 2.5% ଯୋଉ ଭୋଟ କମ ରହିଛି ବିଜେପି ପ୍ରାର୍ଥୀ, ବିଜେପି ଯଦି ରାଷ୍ଟ୍ରପତି ପ୍ରାର୍ଥୀ ଦିଏ ତାହେଲେ ଆବଶ୍ୟକୀୟ ଭୋଟ ବିଜେପି ପାଖରେ ନାହିଁ। ଏଥିପାଇଁ ବିଜେଡିର ଗୋଟେ ବଡ ସମର୍ଥନ ଆବଶ୍ୟକତା ରହିଛି। ଏବଂ ଯଦିଓ ବିଜେପି ଯୋଉ ରାଷ୍ଟ୍ରପତି ପ୍ରାର୍ଥୀ ଦିଏ ତାକୁ ବିଜେଡି ସମର୍ଥନ କରିବ କି, ଏବଂ ଏଭଳି ଏକ ଯେତେବେଳେ ଜାତୀୟ ରାଜନୀତିରେ ଏଇ ଯୋଉ ବର୍ତ୍ତମାନ ପ୍ରସଙ୍ଗଟି ଉଜ୍ଜୀବିତ ହେଇଛି ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି, ଇଏ କୋଉଠି ନା କୋଉଠି ଇଏ ଗୋଟେ ବଡ ରାଜନୈତିକ ଚର୍ଚ୍ଚା ବା ରାଜନୈତିକ ଗୋଟେ ଆଲୋଚନା ହେବ। ଏବଂ ଯୋଉ କଥା କୁହାଯାଉଛି, ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ବା ସୁପ୍ରିମୋ ନବୀନଙ୍କର ଭୂମିକା ଗୋଟେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବାକୁ ଯାଉଛନ୍ତି ନବୀନ। ତେଣୁ ସେଇ ଦୃଷ୍ଟିରୁ ଜାତୀୟ ରାଜନୀତିରେ ବର୍ତ୍ତମାନ ଏ ନବୀନଙ୍କ ଦିଲ୍ଲୀ ଯିବା କଥାକୁ ନେଇକି ଗୋଟେ ଆଲୋଚନା। ଏବଂ ଗତ ଥର ମଧ୍ୟ ଯେତେବେଳେ ଯାଇଥିଲେ ସେତେବେଳେ ମଧ୍ୟ ଜାତୀୟ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା ଯେ ରାଷ୍ଟ୍ରପତି ନିର୍ବାଚନ ନେଇକି ଭୂମିକା କଣ, ସେ ସମୟରେ ମଧ୍ୟ ନବୀନ କହିଥିଲେ ସମୟ ଅଛି। ଏବଂ ବର୍ତ୍ତମାନ ଆଗକୁ ଜୁଲାଇ ମାସରେ ରାଷ୍ଟ୍ରପତି ନିର୍ବାଚନ, ତା ପୂର୍ବରୁ ଯାଉଛନ୍ତି ନବୀନ ଦିଲ୍ଲୀ ଯିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ଇଏ କୋଉଠି ନା କୋଉଠି ଲାଗୁଛି ଇଏ ଗୋଟେ ନିଶ୍ଚିତ ଗୋଟେ ଯୋଉ ଜାତୀୟ ରାଜନୀତିରେ ଗୋଟେ ବଡ ଚର୍ଚ୍ଚା। ଏବଂ ଆପଣ ଯଦି ଦେଖିବେ ଯେ ରାଜ୍ୟର ଯଦି କୁହାଯିବ, ଯଦି ଆପଣ ରାଜ୍ୟର ସମସ୍ୟା କଥା କୁହାଯିବ ବା ବିଭିନ୍ନ ସ୍ୱାର୍ଥ କଥା ସମ୍ପର୍କରେ ଯଦି ଦେଖାଯିବ, ଯେ ଅନେକ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥାନ୍ତି ରାଜ୍ୟର ବିଭିନ୍ନ କୋଇଲା ରୟାଲିଟି କଥା କୁହାଯାଉ ବା ଯୋଉ ସ୍ୱତନ୍ତ୍ର ଫୋକସ ଷ୍ଟେଟ୍ କଥା କୁହାଯାଉ ବା ଅଧିକ କିଭଳି ରାଜ୍ୟକୁ ଆର୍ଥିକ ସହାୟତା ମିଳିପାରିବ, ଅଧିକ ପିଏମ ଆବାସରେ କିଭଳି ଅଧିକ ରାଜ୍ୟକୁ ଘର ମିଳିବ ଏବଂ ଏସବୁ ଯୋଉ ଯାବତୀୟ ରେଲୱେ, ଟେଲିଡେନ୍ସିଟି, ବ୍ୟାଙ୍କ କିଭଳି ଅଧିକ ରାଜ୍ୟରେ ଲୋକମାନେ ଏ ସୁବିଧା ସବୁ ପାଇପାରିବେ ସେ ସମ୍ପର୍କରେ ସାଧାରଣତଃ ଆଲୋଚନା ହେଇଥାଏ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ଯାହା ଜାତୀୟ ରାଜନୀତିର ବର୍ତ୍ତମାନ ଯୋଉ ପାଣିପାଗ ରହିଛି, ଏ ପାଣିପାଗକୁ ଯଦି ଆପଣ ଟିକେ ଅନୁଶୀଳନ କରିବେ ଯେ ନବୀନ ଦିଲ୍ଲୀ ଗସ୍ତ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, କୋଉଠି ନା କୋଉଠି ଇଏ ଗୋଟେ ରାଷ୍ଟ୍ରପତି ନିର୍ବାଚନରେ ଯୋଉ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଜୁଲାଇ ମାସରେ, ସେଥିରେ ବିଜେଡିର ଗୋଟେ ବଡ ଭୂମିକା ରହୁଛି ଏବଂ ସେ ନେଇ କୋଉଠି ନା କୋଉଠି ଗୋଟେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।